ଘରୋଇ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଆଜି ରିପୋର୍ଟ ଦାଖଲ କରାଯାଇଛି। ବିଭିନ୍ନ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ ଏବଂ ଅଭିଭାବକ ସଂଘ ମଧ୍ୟରେ ହୋଇଥିବା ଆପୋଷ ଆଲୋଚନା ଓ ସେମାନଙ୍କ ଭିତରେ ସ୍ୱାକ୍ଷରିତ ଚୁକ୍ତିପତ୍ରକୁ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ତେବେ ମାମଲାରେ ପକ୍ଷଭୁକ୍ତ ଥିବା କେତେକ ଘରୋଇ ସ୍କୁଲ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଥିବାରୁ ସେମାନେ ନିଜର ଲିଖିତ ଦଲିଲ ପେଶ କରିବା ଲାଗି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣଶିକ୍ଷା ସଚିବଙ୍କ ଦ୍ୱାରା ଯେଉଁ ରିପୋର୍ଟ ଦାଖଲ କରାଯାଇଛି, ଯଦି ତାକୁ କୋର୍ଟ ଗ୍ରହଣ କରିନିଅନ୍ତି, ତାହେଲେ ବର୍ଦ୍ଧିତ ଫି ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ବାର୍ଷିକ 6000 ପର୍ଯ୍ୟନ୍ତ ଆଦାୟ ହେଉଥିବା ଟ୍ୟୁସନ୍ ଫିରେ କୌଣସି ଛାଡ଼ ମିଳିବ ନାହିଁ। 6ରୁ 12,000 ପର୍ଯ୍ୟନ୍ତ ଫିରେ 7.5%, 12ରୁ 24,000 ପର୍ଯ୍ୟନ୍ତ 12%, 24ରୁ 48,000 ପର୍ଯ୍ୟନ୍ତ ଟ୍ୟୁସନ୍ ଫିରେ 15% ପର୍ଯ୍ୟନ୍ତ ଛାଡ଼ କରାଯିବ। ସେହିପରି ଯେଉଁ ଅଭିଭାବକମାନେ ଟ୍ୟୁସନ୍ ଫି ବାବଦରେ ବାର୍ଷିକ 48,000ରୁ 72,000 ପର୍ଯ୍ୟନ୍ତ ଦେଉଛନ୍ତି, ସେମାନଙ୍କୁ 20%, 72,000ରୁ 1 ଲକ୍ଷ ଯାଏ ଟ୍ୟୁସନ୍ ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଟ୍ୟୁସନ୍ ଫିରେ 26% ଯାଏଁ ଛାଡ଼ କରାଯିବ। ଏହା ବାଦ ରେସିଡେନ୍ସିଆଲ ସ୍କୁଲ 30% ପର୍ଯ୍ୟନ୍ତ ଫି ଛାଡ଼ କରିବେ ବୋଲି ଆପୋଷ ସହମତି ହୋଇଥିବା କହିଛନ୍ତି ଆବେଦନକାରୀଙ୍କ ଓକିଲ। ତେବେ କେବଳ ଟ୍ୟୁସନ୍ ଫି ଛାଡ଼ କଲେ ହେବ ନାହିଁ, ବରଂ ଅନ୍ୟ ସମସ୍ତ ଆନୁଷଙ୍ଗିକ ଫି ଛାଡ଼ କରିବା ଲାଗି ଦିଲ୍ଲୀ ଏବଂ ରାଜସ୍ଥାନ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆଜି ତାର ଉଦାହରଣ ମଧ୍ୟ କୋର୍ଟରେ ରଖିଛନ୍ତି ଆବେଦନକାରୀ। ତେବେ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଆଜି ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି।
ଫାଇନାଲ ହେଇଛି ଯେଉଁ ରିପୋର୍ଟ, ସେଥିରେ ଆପଣଙ୍କର ଯାହାର ସ୍କୁଲ ଟ୍ୟୁସନ୍ ଫିସ୍ଟା 6,000, up to 6,000, ତାଙ୍କର କୌଣସି ରିଡକ୍ସନ୍ କରାଯାଇ ନାହିଁ। 6,000ରୁ 12,000 ପର୍ଯ୍ୟନ୍ତ ଯେଉଁମାନଙ୍କର ଆନୁଆଲ୍ ଟ୍ୟୁସନ୍ ଫିସ୍ ଚାର୍ଜ କରାଯାଇଛି, ତାଙ୍କୁ 7.5% ରିଡକ୍ସନ୍ କରାଯାଉଛି ଏବଂ 12,000ରୁ 24,000 12%, 24ରୁ 48,000 15%, 48ରୁ 72,000 20%, 72,000ରୁ 1 lakh 25% ଏବଂ 1 ଲାଖ ଏବଭରୁ 26%।
ସବୁ ୱେବିନାରରେ ଆମେ ଯେତେ ଅଭିଭାବକମାନଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ କହିଥିଲେ ଯେ କେବଳ ଟ୍ୟୁସନ୍ ଫିସ୍ ଯଦି ଆଲାଉ ହେବ ତାହେଲେ ଆମେ ଖୁସି। ଟ୍ୟୁସନ୍ ଫିସ୍ରୁ ଯେହେତୁ ଆମର 30% ପର୍ଯ୍ୟନ୍ତ ଆମେ କାଟିଛୁ, ସେଥିପାଇଁ ଆମ ଅଭିଭାବକମାନେ ଖୁସି ହେବେ ଏବଂ ସବୁ ପକ୍ଷ, ଶିକ୍ଷକ ପକ୍ଷ, ଆପଣଙ୍କ ସ୍କୁଲ ପକ୍ଷ ଏବଂ ଅଭିଭାବକ, ତିନି ପକ୍ଷ ଯେତେବେଳେ ଆମେ କେବଳ ସେଟଲମେଣ୍ଟ ହେବ, କିଛି ନା କିଛି ସମସ୍ତଙ୍କୁ ଲସ୍ ହେବାକୁ ପଡ଼ିବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ରାହତ ମିଳିବ ଅଭିଭାବକମାନଙ୍କୁ।